ଏଇଟା ତ ଖାଇବି ନା, ପ୍ଲିଜ ଆଣିଦେ। କିଛି ଦରକାର ନାହିଁ। ମାମା, ମାମା, ପ୍ରବଳ ଗରମ ହଉଛି, ଟିକେ ଟାଇମ ପାଇଁ ଖାଲି ଚୁନିଟା କାଢି ଦଉଛି।
ହଁ ରେ ମା, କାଢି ଦେଇଥା।
ଏଇ ରହିଯା। କଣ ହେଲା ପିଇସି ଅପା?
ଆଲୋ ଏଇ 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 ଏଇ, କେତେ ଥର କହିବି ବା? ଘଣ୍ଟାଟେ ପରେ ସବୁ ଗେଷ୍ଟ ଆସିକି ପହଞ୍ଚିଛି ଆଉ ଏଇ ଝିଅଟି ମୋଠୁ ଓଢ଼ଣା କାଢି ସାରିଲାଣି। ସମସ୍ତେ ଦେଖିଲେ ହାଉ ହାଉ କାଉ କାଉ କରିବେନି? ଭାବି ଏ ଝିଅଟା ଖଣ୍ଡେ ଅଣ୍ଡିରି ଚଣ୍ଡି ହେଇଥିବ।
ନିଜେ ଆସିକି ଅଧ ବୁଢୀଟେ ହେଲେଣି, ହେଲେ କାନି ଛାଡିକି ଚଷମା ଲଗେଇକି ବୁଲୁଛନ୍ତି ଆଉ ମତେ କହୁଛନ୍ତି ହାତେ ଓଢ଼ଣୀ ଟାଣିକି ବ।
ହଁ, ଶୁଭିଲା ମତେ।
ନାଇଁ ନାଇଁ ଅପା, ସେ ମୁଁ ଟାଣୁଛି ଟାଣୁଛି। ମୋ ଭାଇଟାକୁ ବି ନା କିଏ ଡେକୋରେସନ ଦାୟିତ୍ୱ ଦେଇଥିଲା କେଜାଣି, ଟେଣ୍ଟ ହାଉସ ବାଲାଙ୍କ ସହିତ ମିଶିକି ଆମ୍ବ ତୋରଣ ବାନ୍ଧି ଦେଇଛି। ଲାଗୁଛି ଯେମିତି ବାହାଘର ଡେକୋରେସନ ନୁହଁ, ଗଣେଶ ପୂଜା ଡେକୋରେସନ। ଛାଡ଼।
ଆଲୋ ଅପା, ତୁ ଭୁଲ ବୁଝିଲୁ, ସେଇଟା ଆମ୍ବ ପତ୍ର ନୁହେଁ ଲୋ, ପିଜୁଳି ପତ୍ର ସାଙ୍ଗରେ ଯୋଡ଼ିଏ ପାଳୁଅ ପତ୍ର ମିଶେଇକି ଲଗେଇ ଦେଇଛି।
ନା ନା, ଏଠି ଏମିତି ଏକୁଟିଆ ଛିଡା ହେଇ ଖାଇଲେ ହବନି। ଯାଉଛି ଦିଦିକି ଦେଖେଇ ଦେଖେଇ ଖାଇବି, ଏବେ ମଜା ଆସିବ। ୱାଓ!
ଦିଦି, ଦିଦି, ଚିକେନ ପକୋଡ଼ାଟା ନା ପୁରା ବହୁତ ହି ଟେଷ୍ଟି ହେଇଛି ପୁରା। ଆଉ କଣ କଣ ସବୁ ହେଇଛି କହ କହ।
ଚିକେନ, ଚିକେନ ଭଜା, ଚିକେନ ପୋଡ଼ା, ଚିକେନ ତନ୍ଦୁରୀ, ଚିକେନ କବାବ, ଚିକେନ 65, ମଟନ ଭଜା।
Chicken roll, chicken roll,
ଆଉ
Boiled egg.
ଓ, ଅଣ୍ଡା ସିଝା।
ୟା ୟା, ତୁ କଣ ଖାଇବୁ କି? ତୋ ପାଇଁ ଆଣିଦେବି। ଓ ସୋ ସରି, ଆଜି ତ ତୋର ଫାଷ୍ଟିଂ ନା, ତୁ କିଛି ବି ଖାଇପାରିବୁନି। ସୋ ସ୍ୟାଡ।
ଆରେ ଶୁଣେ ତ ଆଗ, 2 ଘଣ୍ଟା ହେଲା ମେକଅପ୍ ନେଇକି 3 ଘଣ୍ଟା ହେଲା ଖାଲି ପେଟରେ ବଇଛି, କେହି ହେଲେ ବି ଏପର୍ଯ୍ୟନ୍ତ ଖାଇବା କଥା ପଚାରୁନାହାନ୍ତି। ଯା ଯା, ମୋ ପାଇଁ କଣ ଟିକେ ଖାଇବାକୁ ଆଣିଦେ। ଶୁଣେ ଶୁଣେ, 5 ପିସ୍ ଚିକେନ ପକୋଡ଼ାରେ ଟିକେ ପୁଦିନା ସସ୍ ଢାଳିକି ଆଣିଦେବୁ, ବାସ୍ ହେଇଗଲା। ଯା ଯା।
ଏ ଭୁକଡ଼, ଆଜି ତୁ ଆଇଁଷ ଖାଇବୁ କହୁଛୁ? ତୁ ଭୁଲି ଗଲୁ କି ଆଜି ତୋର ଫାଷ୍ଟିଂ?
ଆରେ ହଁ, ଭୋକ ବିକଳରେ ସବୁ ଭୁଲି ଯାଉଛି। ହଁ, ନହେଲେ ଗୁପଚୁପ ପ୍ଲେଟ ହବ ଆଣିଦେଇଥା ଯା। ଏଇଟା ତ ଖାଇବି ନା, ପ୍ଲିଜ ଆଣିଦେ।
କଣ ହେଲା? ତୁ ଖାଲି ପେଟରେ ଗୁପଚୁପ ଖାଇବୁ? ଯଦି ତୋର ଗ୍ୟାସ୍ ହେଇଗଲା ଆଉ ଗେଷ୍ଟ ମାନଙ୍କ ଆଗରେ ଗ୍ୟାସ୍ ବାହାରିଗଲା ତାହେଲେ? ରହ ରହ, ମୁଁ ତୋ ପାଇଁ ପଇଡ଼ ପାଣି ଆଣିଦିଏ, ତୁ ଆରାମସେ ବସି। Just wait. କିଛି ଦରକାର ନାହିଁ। ଗୋଟେ ଗୋଟେ ଗେଷ୍ଟ ଆସିବା ଷ୍ଟାର୍ଟ କଲେଣି, ମୁଁ ତାଙ୍କ ଆଗରେ ବସି ଖାଇବ ପିଅ ନା କଣ? ସମସ୍ତେ ଦେଖିଲେ ଭାବିବେ ଝିଅଟା ଭୋକ ସମ୍ଭାଳି ପାରୁନି। ଆରେ ମୋ ଖୁଣ୍ଟଟା ଭଳିଆ କଣ ଠିଆ ହେଇଛି, କହୁନୁ କିଲୋ ତୋ ଝିଅକୁ? ତମେ ଆଜିକାଲିକା ଟୋକିଆ ଯୋଉ ଖଣ୍ଡେ ଖଣ୍ଡେ ହେଇଛ, ଓଷା ବାର ନା ଆସୁଛି, ମତେ ପୁରା ହୋସ ଉଡ଼ି ଯାଉଛି।
ଖାଇବି। ଆଲୋ ଆଲୋ, ଇଏ ସତରେ ବେହୋସ ହେଇଗଲା ନା କଣ? ହେଲେ ମୋର କିସ ଯାଉଛି, ଭୋକ ତ ମତେ ବି ଲାଗିଲାଣି। ଯାଏ ଗୁପଚୁପ ଦିଟା ଆଗ ଗିଳି ଦିଏ।